ବାଲେଶ୍ବର ଚନ୍ଦନେଶ୍ବର ସ୍ଥିତ ୟୂନିୟନ ବ୍ୟାଙ୍କରୁ ଲୁଟ୍ ଘଟଣାର ପର୍ଦ୍ଦାଫାସ। ୬ ଲୁଟେରାଙ୍କୁ ଧରିବା ସହ ସେମାନଙ୍କ ଠାରୁ ଲୁଟ୍ ସାମଗ୍ରୀ ଜବତ କରିଛି ପୋଲିସ। ୬ ଲକ୍ଷ ଟଙ୍କା, ୩୦୦ ଗ୍ରାମ ସୁନା ଅଳଙ୍କାର ସହ ୩ ବନ୍ଧୁକ ଜବତ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ପଶ୍ଚିମବଙ୍ଗର। ଗତ ଏପ୍ରିଲ ୨୬ ତାରିଖରେ ଚନ୍ଦନେଶ୍ବର ସ୍ଥିତ ୟୂନିୟନ ବ୍ୟାଙ୍କରୁ ଲୁଟ୍ ହୋଇଥିଲା। ୪୦ ଲକ୍ଷରୁ ଅଧିକ ଟଙ୍କା ସହ ସୁନା ଅଳଙ୍କାର ଲୁଟ୍ ଅଭିଯୋଗ ହୋଇଥିଲା।
26 ଏପ୍ରିଲ 2023ରେ ଯେଉଁ ଇନସିଡେଣ୍ଟଟି ହେଇଥିଲା ତାଲସାରୀ ଥାନା ଅଣ୍ଡରରେ ଚନ୍ଦନେଶ୍ୱରରେ, ଯେଉଁ ବ୍ୟାଙ୍କ ଡେକୋଇଟି ହେଇଥିଲା, ୟୁନିୟନ ବ୍ୟାଙ୍କରୁ ଯେଉଁ ଡେକୋଇଟି ହେଇଥିଲା, ସେଥିରେ ଆମର 45 ଲାକ୍ସର କ୍ୟାଶ୍ ଆଉ କିଛିଟା ଗୋଲ୍ଡ ଅର୍ଣ୍ଣାମେଣ୍ଟସର ଚୋରି ହେଇଥିଲା। ଆର୍ମଡ ବ୍ୟାଙ୍କ ଡେକୋଇଟି ଥିଲା। ସେଇଥିରେ ଆଜି ଆମର ବାଲେଶ୍ୱର ପୋଲିସକୁ ବଡ଼ ଧରଣର ସଫଳତା ମିଳିଛି। ସେଥିରେ ଟୋଟାଲ ଆମେ ବର୍ତ୍ତମାନ ଆଜିକା ଦିନରେ ୬ ଜଣ ଆକ୍ୟୁଜମାନଙ୍କୁ ଆପ୍ରିହେଣ୍ଡ କରିବାରେ ସକ୍ସେସଫୁଲ୍ ହେଇଛୁ। ତା ସତ୍ତ୍ୱେ ଆମେ ସାଙ୍ଗରେ ଆମେ ୬ ଲକ୍ଷ ଟଙ୍କାର କ୍ୟାଶ୍ ଆଉ 300 ଗ୍ରାମ୍ସର ପାଖାପାଖି gold ornaments, which would be approximately 15 ଲାକ୍ସର gold ornament, and ଯେଉଁ ତିନିଟି ପିଷ୍ଟଲ ସେମାନେ ୟୁଜ୍ କରିଥିଲେ ଡେକୋଇଟି କଲାବେଳକୁ, ସେ ତିନିଟା ପିଷ୍ଟଲ ମଧ୍ୟ ଆମେ ସିଜ୍ କରିଛୁ। ଏଇ ଡିଟେଲ ଇଣ୍ଟରୋଗେସନରେ ଆମେ ଜଣାପଡ଼ୁଛି ବର୍ତ୍ତମାନ କି ଏଇଟା ଗୋଟେ ଯେଉଁ ଗ୍ୟାଙ୍ଗଟା ଅଛି, ସେଟା ଗୋଟେ କର୍ପୋରେଟ୍ ଏଣ୍ଟିଟି ଭଳିଆ ଏଇଟା କାମ କରୁଛନ୍ତି। ସେମାନଙ୍କର ଗୋଟେ ମେନ୍ ଗ୍ରୁପ୍ ରହୁଛି ଯେଉଁଥିରେ ଯିଏକି ପ୍ଲାନ୍ ଆଣ୍ଡ ଏକ୍ଜିକ୍ୟୁସନରେ ସେମାନେ ଲିଡରସିପ୍ ନେଉଛନ୍ତି। ତାପରେ ସେମାନଙ୍କର ଗୋଟେ ଗ୍ରୁପ୍ ରହୁଛି ଯେଉଁଟାକି ଲୋକାଲ ଇଣ୍ଟେଲିଜେନ୍ସ କଲେକ୍ଟ କରିକି ତାଙ୍କୁ ଦେଉଛନ୍ତି। ତାପରେ ଗୋଟେ ଗ୍ରୁପ୍ ରହୁଛି ଯେଉଁଟାକି ଭେହିକିଲ୍ ଯେଉଁଥିରେ ସେମାନେ ଆସୁଛନ୍ତି ଆଉ ଯେଉଁଥିରେ ଏସ୍କେପ୍ କରୁଛନ୍ତି, ସେଇ ଭେହିକିଲ୍ ଗୁଡ଼ାକ ତାଙ୍କୁ ପ୍ରୋଭାଇଡ଼ କରୁଛନ୍ତି। ଏମାନଙ୍କର ଭେରି ଷ୍ଟ୍ରାଟେଜିକାଲି ଏମାନେ ସିଙ୍ଗଲ ଭେହିକିଲ୍ ୟୁଜ୍ କରୁନାହାନ୍ତି, ମଲ୍ଟିପଲ୍ ଭେହିକିଲ୍ ଚେଞ୍ଜ କରି କରିକି ୟୁଜ୍ କରୁଛନ୍ତି। ଆଣ୍ଡ ତାପରେ ଆଉ ଗୋଟେ ଗ୍ରୁପ୍ ରହୁଛି ଯେଉଁଟାକି ଏମାନଙ୍କୁ ଆର୍ମସ୍ ଯେଉଁଗୁଡ଼ାକ ସପ୍ଲାଏ କରୁଛି। ଏମିତି କରିକି ସେମାନେ ଏଇଟା ଅପରେଟ୍ କରୁଛନ୍ତି। ଆହୁରି ଡିଟେଲ ଇଣ୍ଟରୋଗେସନରେ ଆମକୁ ବର୍ତ୍ତମାନ ଏବେ ଜଣାପଡ଼ୁଛି କି this is not just West Bengal କିମ୍ବା ଜଷ୍ଟ ଓଡ଼ିଶାର ଏଇଟା ଗ୍ୟାଙ୍ଗ ନୁହେଁ। ଏଇଟା ମଲ୍ଟିପଲ୍ ସେପଟ ସାଇଡ଼ର ଲୋକମାନଙ୍କୁ, ଏପଟ ସାଇଡ଼ର ଲୋକମାନଙ୍କୁ ମିଶେଇକି ଗ୍ୟାଙ୍ଗ କନଷ୍ଟିଟ୍ୟୁଟ୍ କରାଯାଇଛି, ଯେଉଁଥିରେ କି ଯେମିତିକି ସପୋଜ ସେମାନଙ୍କୁ ଓଡ଼ିଶା ପଟେ କ୍ରାଇମ୍ କରିବା ଅଛି, ସେମାନେ କ୍ରିମିନାଲ୍ସ ୱେଷ୍ଟବେଙ୍ଗଲର ୟୁଜ୍ କରୁଛନ୍ତି, ଆଉ ଯଦି ୱେଷ୍ଟବେଙ୍ଗଲ ପଟେ କ୍ରାଇମ୍ କରିବା ଅଛି, ସେମାନେ କ୍ରିମିନାଲ୍ସ ଓଡ଼ିଶାର ୟୁଜ୍ କରୁଛନ୍ତି। ବାଲେଶ୍ୱର ଡିଷ୍ଟ୍ରିକ୍ଟର ବିଗତ ଦିନରେ ଯେଉଁ ଇନସିଡେଣ୍ଟସ୍ ଗୁଡ଼ାକ ହେଇଥିଲା, 2019ରେ ଆମର ବସ୍ତା ଥାନା ଅଣ୍ଡରରେ ଗୋଟେ କେସ୍ ହେଇଥିଲା, 2020ରେ ଆମର ଭୋଗରାଇ ଥାନା ଅଣ୍ଡରରେ ଗୋଟେ କେସ୍ ହେଇଥିଲା, ଆଉ 2022ରେ ଗୋଟେ ଅଗେନ୍ ବସ୍ତା ଥାନା ଅଣ୍ଡରରେ ଗୋଟେ କେସ୍ ହେଇଥିଲା, ଯେଉଁଥିରେ କି SBI ବ୍ୟାଙ୍କରୁ, ବ୍ୟାଙ୍କ ଅଫ୍ ବରୋଡ଼ା ବ୍ୟାଙ୍କରୁ ଆଉ ୟୁକୋ ବ୍ୟାଙ୍କରୁ ଏ ସିମିଲାର ପ୍ୟାଟର୍ନରେ ଡେକୋଇଟି ହେଇଥିଲା। ଏଇ ହିଁ ସେମ୍ ଗ୍ୟାଙ୍ଗଟା ସେଥିରେ ଇନଭଲ୍ଭ ଥିଲା। With the detection of this case, ସେଇ ଚାରିଟା ତିନିଟା କେସ୍ ମଧ୍ୟ ଆମର ଡିଟେକ୍ସନ୍ ହେଇଛି। ୱେଷ୍ଟବେଙ୍ଗଲ ସାଇଡ଼ର ମଧ୍ୟ ଛଅଟି କେସ୍ ଆମର ଡିଟେକ୍ସନ୍ ହେଇଛି। ଟୋଟାଲ ଏବେ ଯାକେ ଯେତିକି ଆମର ଇଣ୍ଟରୋଗେସନ୍ ହେଇଛି, ଏମାନଙ୍କର ଟୋଟାଲ 10ଟା କେସ୍ରେ ଏମାନଙ୍କର ଲିଙ୍କ ମିଳିଛି।